ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଏବେ ସରିଛି ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳ ପୂର୍ଣ୍ଣିମା ହେଉଛି ଏକ ବିଶେଷ ପର୍ବ। ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମାକୁ ବାଦ ଦେଲେ ଦୋଳ ପୂର୍ଣ୍ଣିମା ହେଉଛି ପୁରୀ ଶ୍ରୀମନ୍ଦିରର ଏକ ବିଶିଷ୍ଟ ପର୍ବ, ଯେଉଁଥିରେ ଭକ୍ତ ଆଉ ଭଗବାନ ଏକାକାର ହୋଇ ରଙ୍ଗ ଖେଳନ୍ତି। ଆଉ କୁହାଯାଇଥାଏ, ଦୋଳରେ ଦୋଳ ଗୋବିନ୍ଦ, ଚନ୍ଦନ ଯାତ୍ରାର ଚାପରେ ମଧୁସୂଦନ, ଆଉ ରଥଯାତ୍ରାର ରଥ ଉପରେ ବାମନଙ୍କୁ ଦର୍ଶନ କରିଲେ ପୁନର୍ଜନ୍ମ ପ୍ରାପ୍ତ ହୋଇନଥାଏ। ଆଉ ଏହି ପର୍ବ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଭକ୍ତମାନଙ୍କୁ ଚାଚେରୀ ବେଶରେ ଦର୍ଶନ ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ।
ଦୋଳଯାତ୍ରା ହେଉଛି ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ। ଫଗୁଣ ମାସ ଶୁକ୍ଳ ଦଶମୀ ଠାରୁ ଏହା ଆରମ୍ଭ ହୋଇ ପୂର୍ଣ୍ଣମୀ ଏବଂ ଶେଷରେ ହୋଲି ପର୍ବରେ ଶେଷ ହୋଇଥାଏ। ତେବେ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମାକୁ ବାଦ ଦେଲେ ଦୋଳଯାତ୍ରା ହେଉଛି ପୁରୀ ମନ୍ଦିରର ଏକ ବିଶିଷ୍ଟ ପର୍ବ। ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ହେଉଛି ଅନ୍ୟତମ। ଦୋଳରେ ବା ବିମାନରେ ଦୋଳ ଗୋବିନ୍ଦଙ୍କୁ, ଚାପରେ ମଧୁସୂଦନ ଶ୍ରୀହରିଙ୍କୁ ଆଉ ରଥରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମନୁଷ୍ୟର ଆଉ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ରହିଛି। ଜଗନ୍ନାଥଙ୍କୁ ବିଭିନ୍ନ ନାମରେ ବିଭିନ୍ନ ମାସରେ ପୂଜା କରାଯାଇଥାଏ। ସେଥିମଧ୍ୟରୁ ଫାଲ୍ଗୁନ ମାସରେ ତାଙ୍କର ନାମ ଗୋବିନ୍ଦ ହୋଇଥାଏ। ତେଣୁ ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିଟି ଗୋବିନ୍ଦ ଦ୍ୱାଦଶୀ ନାମରେ ସୁପ୍ରସିଦ୍ଧ ଅଟେ। ଫଗୁ ଦଶମୀ ତିଥିରୁ ଫଗୁ ଖେଳ ଏବଂ ଦୋଳରେ ଗୋବିନ୍ଦଙ୍କ ଯାତ୍ରା ଓ ଗ୍ରାମ ପରିକ୍ରମା ଆରମ୍ଭ ହୋଇଥାଏ। ଦୋଳ ବେଦୀରେ ମଦନ ମୋହନ ଏବଂ ଲକ୍ଷ୍ମୀ ବିଜେ କରିଥାନ୍ତି। ଓଡ଼ିଶାର ପ୍ରାୟ ସମସ୍ତ ଗ୍ରାମରେ, ବିଶେଷ କରି ବ୍ରାହ୍ମଣ ଶାସନମାନଙ୍କରେ ଏହାର ଗୁରୁତ୍ୱ ବିଶେଷ ଭାବରେ ସ୍ୱୀକୃତ ଅଟେ। ତେବେ ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ଏକ ଲୋକାୟତ ପରମ୍ପରା ରୂପେ ଏହି ଦୋଳଯାତ୍ରାକୁ ବୈଷ୍ଣବୀୟ ଢଙ୍ଗରେ ପାଳନ କରାଯାଏ। ଏହା ଚାଚେରୀ ଲୀଳା ନାମରେ ନାମିତ। ତେବେ ଚାଚେରୀ ଶବ୍ଦଟି ସଂସ୍କୃତ ଚାଚରୀରୁ ଆସିଅଛି। ଏହି ସଂସ୍କୃତ ଶବ୍ଦର ଅର୍ଥ ସୌଭାଗ୍ୟ ବୋଲି କୁହାଯାଏ। ତେବେ ସାରା ଓଡ଼ିଶାରେ ବିଷ୍ଣୁ ଏବଂ କୃଷ୍ଣ ମନ୍ଦିରରେ ଏହି ଚାଚେରୀ ପାଳନ କରାଯାଏ। ତେବେ ଶ୍ରୀ ଜଗନ୍ନାଥଙ୍କ ଦୋଳ ଉତ୍ସବ ଶ୍ରୀମନ୍ଦିର ପରିଭାଷାରେ ଚାଚେରୀ ଲୀଳା ନାମରେ ନାମିତ। ଏହା ଏକ ବସନ୍ତକାଳୀନ ଉତ୍ସବ। ଏହି ଅବସରରେ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଆଉ ଏହି ବେଶରେ ଠାକୁରମାନେ ମୁଖ୍ୟତଃ ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧନ୍ତି। ଏହାର ମୁଖ୍ୟ ଆଧାର ରାଧାକୃଷ୍ଣ ଲୀଳାର ବସନ୍ତ ରାସ। କିନ୍ତୁ ଶ୍ରୀମନ୍ଦିରର ଏହି ଦୋଳଯାତ୍ରା ସ୍ୱତନ୍ତ୍ର ଅଟେ। ଏହା ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟିଏ ଅଟେ ଏବଂ ଏହା 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏହା ଆରମ୍ଭ ହୋଇ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଚୈତ୍ର କୃଷ୍ଣ ପ୍ରତିପଦରେ ଶେଷ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଚାଚେରୀ ବେଶ ସମ୍ପର୍କରେ। ଠାକୁରମାନଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ମେକାପ ସେବକମାନେ ଠାକୁରଙ୍କୁ ଚନ୍ଦନ ଲାଗି, ବସ୍ତ୍ର ଏବଂ ମାଧବଳି ଆଦି ନୂଆ ଲୁଗା ଲାଗି କରାଇ ଛଅ ମୂର୍ତ୍ତି ଅଳଙ୍କାର ଯଥା ଚାରୋଟି ସୁବର୍ଣ୍ଣ କୁଣ୍ଡଳ ଏବଂ ଦୁଇଟି ତଡ଼ଗି ଲାଗି କରିଥାନ୍ତି। ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଦକ୍ଷିଣୀ ଘରକୁ ବିଜେ କରାଯିବା ପରେ ଠାକୁରମାନଙ୍କ ଚାଚେରୀ ବେଶ ଚଢ଼ିବା ପରେ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କ ଦେଉଳି ଭୋଗ ଅନୁଷ୍ଠିତ ହୋଇ ରତ୍ନ ସିଂହାସନକୁ ବିଜେ କରାଯାଏ। ତେବେ ପାଳିଆ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିଥାନ୍ତି। ପରେ ପାଣି ପଡ଼ି ଘଣ୍ଟ ଛତା ସହ ତିନି ବାଡ଼ରେ ସର୍ବାଙ୍ଗ ନୀତି ବଢ଼ିଥାଏ। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ବଳିଆ ସୁନ୍ଦର, ଚନ୍ଦନ ଫଗୁ, ଝିମିରି ଫଗୁ, ପ୍ରସାଦ ଲାଗି ଏବଂ ବନ୍ଦାପନା ନୀତି ହୋଇଥାଏ। ପୁଣି କର୍ପୂର ଆଳତି କରାଯାଏ। ଆଉ ମୁଦିରସ୍ତ ଚାମର ଆଲଟ କରନ୍ତି। ତିନି ବାଡ଼ରେ ଫଗୁ ଆଞ୍ଜୁଳି ଦେଇସାରିବା ପରେ ଠାକୁରଙ୍କ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ସିଂହାସନକୁ ଉଠି ପ୍ରସାଦ ମଇଲମ କରନ୍ତି। ପରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦିଆଯିବା ପରେ ପୁଷ୍ପାଳକ ସେବକମାନେ ଠାକୁରଙ୍କୁ ହାତରେ ନେଇ ଜୟ ବିଜୟ ଦ୍ୱାର ନିକଟରେ ବିଜେ କରାନ୍ତି। ସେହିଠାରେ ପ୍ରସାଦ ଲାଗି, କର୍ପୂର ଆଳତି, ଦୁର୍ବାକ୍ଷତ, ସାତବତୀ, ସଞ୍ଜ କାହାଳି ଏବଂ ବନ୍ଦାପନା ଆଦି ନୀତି ହୋଇଥାଏ। ତେବେ ଚାଚେରୀ ବେଶରେ ନାଲି ରଙ୍ଗର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ଚାଚେରୀ ବେଶରେ ଦିଅଁମାନେ ସ୍ୱତନ୍ତ୍ର ଶୈଳୀରେ ପିନ୍ଧିଥିବା ଶାଢ଼ୀ, ମସ୍ତକର ଶ୍ରୀକପଡ଼ା, ହାତରେ ଧରିଥିବା ରୁମାଲ ସବୁ ନାଲି ରଙ୍ଗର ହୋଇଥାଏ। ଆଉ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କ ବିଗ୍ରହରେ ନଳିଭୁଜ ଲାଗି କରାଯାଏ। ଜଗନ୍ନାଥଙ୍କ ନଳିଭୁଜ ସମ୍ମୁଖରେ ଶଙ୍ଖ ଓ ଚକ୍ର, ବଳଭଦ୍ରଙ୍କ ନଳିଭୁଜରେ ହଳ ଏବଂ ମୂଷଳ ଖୋଦିତ ହୋଇଥାଏ। ଏହି ବେଶରେ ପିନ୍ଧୁଥିବା ଅଳଙ୍କାର ଗୁଡ଼ିକ ହେଲା ମୁଖର ଉଭୟ ପାର୍ଶ୍ୱରେ କୁଣ୍ଡଳ, ମସ୍ତକ ଶୀର୍ଷରେ ଚନ୍ଦ୍ରିକା, ଅଣ୍ଟାରେ ଅଣ୍ଟାପଟି ଓ ଓଢ଼ିଆଣୀ ଏବଂ ଗଳାରେ ଗିନିମାଳ, ଚାବୁକମାଳ, ପଦ୍ମମାଳି ଏବଂ ହରଡ଼ମାଳି। ଏହି ବେଶରେ ସୁଭଦ୍ରା ଚନ୍ଦ୍ର, ସୂର୍ଯ୍ୟ ଏବଂ ତଡ଼କୀ ଦ୍ୱାରା ସୁଶୋଭିତା ହୁଅନ୍ତି। ତେବେ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ବସନ୍ତ ଋତୁରେ କଫର ପ୍ରାଦୁର୍ଭାବ ଅତ୍ୟଧିକ ହୋଇଥାଏ। ତେଣୁ ଦୋଳ ଗୋବିନ୍ଦଙ୍କୁ ଏହି ଚାଚେରୀ ଭୋଗ ଅବସରରେ ଦୋଳ ପୂର୍ଣ୍ଣିମା ଦିନ ଦୋଳ ବେଦୀଠାରେ ଚଣା ଏବଂ ଗୁଡ଼ରେ ପ୍ରସ୍ତୁତ ଚଣା ମୁଆଁ, ଉଖୁଡ଼ା ଓ ସାକର ଇତ୍ୟାଦି ରୁକ୍ଷ ଜାତୀୟ ଭୋଗ ଅର୍ପଣ କରାଯାଏ। ଏହା କଫନାଶକ ବୋଲି ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ବାସ୍ତବରେ ଋତୁ ଅନୁଯାୟୀ ଶ୍ରୀମନ୍ଦିରରେ କେତେକ ବିଶେଷ ଭୋଗ ଦ୍ରବ୍ୟର ଖଞ୍ଜା ପ୍ରାଚୀନ ସମୟରୁ ପ୍ରଚଳିତ ହୋଇଆସିଛି। ଏଣୁ ବସନ୍ତ ଉତ୍ସବରେ ମହାପ୍ରଭୁଙ୍କ ଚାଚେରୀ ବେଶ ଯେପରି ଆନନ୍ଦବର୍ଦ୍ଧକ, ଚାଚେରୀ ଭୋଗ ମଧ୍ୟ ସେହିପରି ସ୍ୱାସ୍ଥ୍ୟ ପକ୍ଷେ ହିତକର।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।